ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସିଂହବାହିନୀ କ୍ଲବ ତରଫରୁ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, କ'ଣ କହିବେ, ଖେଳାଳିମାନଙ୍କୁ କିଭଳି ଉତ୍ସାହିତ କରିବେ?
ମାନେ ମୁଁ ଆଜ୍ଞା ଏତିକି କହିବି ଯେ ଆଜିକା ଯୁଗରେ ଯେଉଁ କ୍ରିକେଟ ଫ୍ରିକେଟ ଖେଳ ପାଇଁ ଯେଉଁ ଏତେ ଯେଉଁ ପ୍ରକାର ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ଯେ ଏଇ ଯେଉଁ ପଣ୍ଡାସାହି ଗାଁରେ ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଆଉ ଏଇଟା ଆଗାମୀ ପିଢ଼ିଙ୍କ ପାଇଁ ଯେ ବହୁତ ବଡ଼ ଉତ୍ସାହର କଥା ବି, ଯେ ଖୁସି ଲାଗୁଛି ଯେ ପଣ୍ଡାସାହିରେ ଗୋଟେ ଏତେ ବଡ଼ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଆଉ ଯେଉଁଟାକି ମା ସିଂହବାହିନୀ, ପ୍ରଭୁ ମଦନ ମୋହନ ଆଉ କୁଞ୍ଜବିହାରୀଙ୍କ ଦୟାରୁ ଏଇଟା ହେଇପାରୁଛି। ଆଉ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ସମସ୍ତ ଖେଳାଳିଙ୍କୁ ବି ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଧନ୍ୟବାଦ। ବହୁତ ବଡ଼ କଥା ଇଏ, ବହୁତ ଭଲ କଥା।
ମୁଁ ଜଗତସିଂହ ବ୍ଲକ ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟ। ଆଜି ମଣ୍ଡାସାହି ପଞ୍ଚାୟତରେ ମା ସିଂହବାହିନୀ କ୍ଲବ ତରଫରୁ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏଠାରେ ଆମର ଚଳଚ୍ଚିତ୍ର ଜଗତ ଜଣେ ବାଦଶାହ ବୀରେନ ମିଶ୍ର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ କର୍ମକର୍ତ୍ତାମାନେ ରହି ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ବଡ଼ ସୁଖର କଥା ଯେ ଆମେ କୋଭିଡ଼ ମୁକୁଳିଲା ପରେ ଏଠି ଆମର 8 ଗୋଟି ଟିମ୍ ନେଇକି ଏ କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ କରାହେଇଛି। ଏବଂ ମୁଁ ଏଠି ସମସ୍ତଙ୍କର ଗୋଟେ ଦାବି ରହୁଛି, ଯେମିତି କ୍ରିକେଟ ଏବଂ ହକି ପ୍ରତି ସରକାରଙ୍କ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି, ଯଦି ଭଲିବଲ ଖେଳାଳିମାନଙ୍କ ପାଇଁ ଯଦି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ଯୋଗାଇ ଦିଅନ୍ତା, ତାହେଲେ ଭଲ ହୁଅନ୍ତା। ମୁଁ ଏ କଥାକୁ ନେଇକି ମାନ୍ୟବର ବିଧାୟକ ଏବଂ ଜିଲ୍ଲାପାଳ ସମସ୍ତ ଆଲୋଚନା କରିବି, କିଭଳି ଏ ଅଞ୍ଚଳରେ ଭଲି ମ୍ୟାଚ୍ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆହେବ, ସେ ବ୍ୟବସ୍ଥା କରିବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି। ଏବଂ ମୁଁ ସମସ୍ତ ଏଠି କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି।